ଇଏ ହେଉଛି ସେଇ ଦୁଃଖଦ ମୁହୂର୍ତ୍ତର ଚିତ୍ର। 13 ଜଣଙ୍କ ପାର୍ଥିବ ଶରୀର ଦିଲ୍ଲୀରେ ପହଞ୍ଚୁଛି ଏବଂ ଶ୍ରଦ୍ଧାଞ୍ଜଳି ଦେବେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ତିନି ସେନାର ମୁଖ୍ୟ। ଚପର କ୍ରାଶକୁ ନେଇ ଆଜି ମଧ୍ୟ ବିବୃତ୍ତି ରଖିଥିଲେ ରାଜନାଥ ସିଂ ସଂସଦର ଉଭୟ ଗୃହରେ, କାହିଁକିନା ଯେଉଁ ପରିସ୍ଥିତିରେ ଗତକାଲି ଏ ଦୁଃଖଦ ଦୁର୍ଘଟଣା ଘଟିଲା, ସାରା ଦେଶ ବର୍ତ୍ତମାନ ମ୍ରିୟମାଣ। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର ହେବ। ସେପଟେ ଯେଉଁଭଳି ଦୁର୍ଘଟଣା ଘଟିଥିଲା, ହେଲିକପ୍ଟର ବ୍ଲାକ୍ ବକ୍ସକୁ ଜବତ କରାଯାଇଛି ଏବଂ ସେଥିରୁ କିଛି ତଥ୍ୟ ମିଳିବ କି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା। ଶେଷ ଯାତ୍ରାରେ ବର୍ତ୍ତମାନ ଜେନେରାଲ ବିପିନ ରାୱତ ଏବଂ 13 ଜଣଙ୍କ ପାର୍ଥିବ ଶରୀର ଦିଲ୍ଲୀରେ ପହଞ୍ଚୁଛି। ଏ ଚିତ୍ର ଆପଣ ସିଧା ଦେଖିପାରୁଛନ୍ତି ଦିଲ୍ଲୀରୁ। ଗତକାଲି କିନ୍ନୌରରେ MI-17V5ର ଦୁର୍ଘଟଣା ଘଟିଥିଲା ଏବଂ ଯେଉଁଥିରେ 14 ଜଣ ଯାତ୍ରା କରୁଥିଲେ। ସେଥିରେ CDS general Bipin Rawat ଥିଲେ, ତାଙ୍କ ପତ୍ନୀ ଥିଲେ ଏବଂ ଆଉ 12 ଜଣ ମଧ୍ୟ ଥିଲେ। 13 ଜଣଙ୍କର ଅକାଳ ବିୟୋଗରେ ସାରା ଦେଶରେ ଦୁଃଖର ଛାୟା ବର୍ତ୍ତମାନ। ଯେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ତାର ତଦନ୍ତ କରାଯିବ ଏବଂ ଗୋଟିଏ ମାସରେ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ଦିଲ୍ଲୀରେ ପହଞ୍ଚୁଛି 13 ଜଣଙ୍କର ପାର୍ଥିବ ଶରୀର, ଆପଣ ଦେଖିପାରୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆସନ୍ତାକାଲି ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଯେଉଁ ଶ୍ରଦ୍ଧାଞ୍ଜଳି ରହିଛି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ତିନି ସେନାର ମୁଖ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବେ। ପାର୍ଥିବ ଶରୀର ବର୍ତ୍ତମାନ ବାହାରକୁ ଅଣାଯାଉଛି, ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ଗତକାଲି ଘଟିଥିଲା ଏ ଦୁର୍ଘଟଣା, ଯେତେବେଳେ CDS Bipin Rawat ଏବଂ ଅନ୍ୟମାନଙ୍କୁ ନେଇ 11ଟା 48 ମିନିଟ୍ରେ ଉଡ଼ାଣ ଭରିଥିଲା ଚପର। ଠିକ୍ 12ଟା 8 ମିନିଟ୍ରେ ହେଲିକପ୍ଟର ସହ ATCର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ମାତ୍ର କେଇ ମିନିଟ୍ର ସମୟ ଥିଲା ଯେତେବେଳେ ସୁଲୁର ଏୟାରବେସ୍ରେ ପହଞ୍ଚିଥାନ୍ତା MI-17V5, ଯିଏକି ସବୁଠାରୁ ସ୍ୱତନ୍ତ୍ର, ସବୁଠୁ ସୁରକ୍ଷିତ ଚପର ହେଲିକପ୍ଟର। ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ CDS general Bipin ରାୱତଙ୍କ ସହ 13 ଜଣ ଯାତ୍ରା କରୁଥିଲେ। CDS Bipin ରାୱତଙ୍କ ସହ ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଜଣଙ୍କର ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସମସ୍ତ 13 ଜଣଙ୍କର ପାର୍ଥିବ ଶରୀର ପହଞ୍ଚୁଛି ଦିଲ୍ଲୀରେ। ଲ୍ୟାଣ୍ଡିଂ କରିବାର ମାତ୍ର 7 ମିନିଟ୍ ପୂର୍ବରୁ ଏହି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣାରେ ଚପରରେ 14 ଜଣ ଯାତ୍ରା କରୁଥିଲେ, ସେମାନଙ୍କ ଭିତରୁ 13 ଜଣଙ୍କର ମୃତ୍ୟୁ ଘଟିଛି। IAFର ସ୍ୱତନ୍ତ୍ର ବିମାନରେ ମରଶରୀରକୁ ଦିଲ୍ଲୀ ଅଣାଯାଉଛି। ଏ ହେଉଛି ଚିତ୍ର, ଆପଣ ଦେଖିପାରୁଛନ୍ତି। 13 ଜଣଙ୍କ ମରଶରୀର ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚୁଛି। ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ 13 ଜଣଙ୍କର ମରଶରୀରକୁ ଦିଲ୍ଲୀ ଅଣାଯାଇଛି। ବର୍ତ୍ତମାନ ତିନି ବାହିନୀ ପକ୍ଷରୁ ତଦନ୍ତ କରାଯାଉଛି। ବ୍ଲାକ୍ ବକ୍ସ ଯଦିଓ ଉଦ୍ଧାର ହୋଇଛି, ସେଥିରୁ ମଧ୍ୟ ତଥ୍ୟ ମିଳିବ। ତା ସହିତ ଗୋଟିଏ ମାସରେ ରିପୋର୍ଟ ଦିଆଯିବ। ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଏକ ଯାଞ୍ଚ କମିଟି ଗଠନ ହୋଇଛି। ତା ସହିତ ଏ କମିଟି ଯାଞ୍ଚ କରିବେ କେଉଁ ପରିସ୍ଥିତିରେ ଏତେ ସୁରକ୍ଷିତ, ଏତେ ହାଇ ଟେକ୍ନୋଲୋଜି ସମ୍ପନ୍ନ ଚପରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ CDS general Bipin Rawat ଶହୀଦ ହୋଇଛନ୍ତି। 13 ଜଣଙ୍କର ମୃତ୍ୟୁ ଘଟିଛି। ସେ 13 ଜଣଙ୍କର ପାର୍ଥିବ ଶରୀର ବର୍ତ୍ତମାନ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରେ ପହଞ୍ଚୁଛି। ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ଦିଲ୍ଲୀରୁ। ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ପହଞ୍ଚିଛି 13 ଜଣଙ୍କ ପାର୍ଥିବ ଶରୀର। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ। ଶେଷଥର ପାଇଁ ହେଲିକପ୍ଟରରୁ କାହାକୁ ଯୋଗାଯୋଗ କରାଯାଇଥିଲା କି ନାହିଁ, ସେ ବିଷୟରେ ମଧ୍ୟ ସୂଚନା ମିଳିପାରିବ ଯେତେବେଳେ ବ୍ଲାକ୍ ବକ୍ସରୁ ତଥ୍ୟ ମିଳିବ, କାହିଁକିନା ସମ୍ପୂର୍ଣ୍ଣ ତଥ୍ୟ ହୁଏତ ସେଇଥିରେ ଥାଇପାରେ। ଇଏ ଦେଶ ପାଇଁ ଗୋଟେ ବଡ଼ ଦୁଃଖର ବିଷୟ। ଶେଷ ଯାତ୍ରାରେ ବର୍ତ୍ତମାନ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ଗତକାଲି ତାଙ୍କ ସହିତ ଥିଲେ। ଅନ୍ୟ 11 ଜଣ ମଧ୍ୟ ଯାତ୍ରା କରୁଥିଲେ। ସମ୍ପୂର୍ଣ୍ଣ 14 ଜଣ ଯାତ୍ରା କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପାଲମ ଏୟାରପୋର୍ଟରୁ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ସେହି ବିମାନରେ 13 ଜଣଙ୍କର ପାର୍ଥିବ ଶରୀରକୁ ଅଣାଯାଉଛି। ସେଥିରେ ଜଣେ ଓଡ଼ିଆ ମଧ୍ୟ ଅଛନ୍ତି, ରାଣା ପ୍ରତାପ ଦାସ, JWO ଯିଏ ଥିଲେ, ସେ ମଧ୍ୟ ଶହୀଦ ହୋଇଛନ୍ତି। କର୍ଣ୍ଣେଲ ହରଜିନ୍ଦର ସିଂ ମଧ୍ୟ ରହିଛନ୍ତି ଏଇ 13 ଜଣଙ୍କ ମଧ୍ୟରେ। ଜଣେ ଜଣେ ବୀର ଯୋଦ୍ଧାଙ୍କୁ ହରାଇଛି ଦେଶ। ଏନ୍.କେ. ଜିତେନ୍ଦ୍ର କୁମାର ଶହୀଦ ହୋଇଛନ୍ତି ଗତକାଲିର ଏହି ଚପର ଦୁର୍ଘଟଣାରେ।
ବ୍ରିଗେଡିୟର ଏଲ୍ଏସ୍ ଲିଡାର ମଧ୍ୟ ଶହୀଦ ହୋଇଛନ୍ତି। ସମସ୍ତଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ଅଣାଯାଉଛି। ଆପଣ ଦେଖିପାରୁଛନ୍ତି, ସ୍ୱତନ୍ତ୍ର ବିମାନ ଯୋଗେ ଏନ୍କେ ଭି ସାଇ ତେଜା ମଧ୍ୟ ଶହୀଦ ହୋଇଛନ୍ତି ଗତକାଲି ଦୁର୍ଘଟଣାରେ। ସମସ୍ତଙ୍କ ଶରୀର ବର୍ତ୍ତମାନ ଅଣାଯାଉଛି ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଦିଲ୍ଲୀ ବିମାନବନ୍ଦରରୁ ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯୋଗେ 13 ଜଣଙ୍କର ପାର୍ଥିବ ଶରୀର ପହଞ୍ଚୁଛି ଦିଲ୍ଲୀରେ। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ 12 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦେଶ ବର୍ତ୍ତମାନ ମ୍ରିୟମାଣ ଏମିତି ଜଣେ ବୀର ଯୋଦ୍ଧାଙ୍କୁ ହରାଇ। ଏ ଚିତ୍ର ଆପଣ ଦିଲ୍ଲୀରୁ ଦେଖିପାରୁଛନ୍ତି ସିଧାସଳଖ। ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ 13 ଜଣଙ୍କର ପାର୍ଥିବ ଶରୀର ପହଞ୍ଚୁଛି। ଗତକାଲି ତାମିଲନାଡୁ କିନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା MI-17V5 chopper, ଯେଉଁଥିରେ 14 ଜଣ ଯାତ୍ରା କରୁଥିଲେ ଏବଂ ମାତ୍ର 7 ମିନିଟ୍ ଥିଲା ସୋଲୋର ଏୟାରବେସ୍ରେ ପହଞ୍ଚିବାକୁ। ଠିକ୍ ସେ 7 ମିନିଟ୍ ପୂର୍ବରୁ ଏଟିସି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏ ହେଲିକପ୍ଟରର। ଆଉ କିଛି ଖବର ବି ମିଳିନଥିଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ। ପର୍ବତ ଏବଂ ପାହାଡ଼ ଘେରା କିନ୍ନୁରରେ ଖସି ପଡ଼ିଥିଲା ବିମାନଟି, ଯେଉଁଥିରେ ଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ 12 ଜଣ। 14 ଜଣ ଯାତ୍ରା କରୁଥିଲେ, 13 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ଠିକ୍ 11ଟା 48 ମିନିଟ୍ରେ ଏ ଚପରଟି ଉଡ଼ାଣ ଭରିଥିଲା। 12ଟା 8 ମିନିଟ୍ରେ ଏଟିସି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କୁହାଯାଉଛି, ଖରାପ ପାଗ ଯୋଗୁଁ ଏମିତି ଗୋଟେ ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ୟା ପଛରେ କ'ଣ କାରଣ ରହିଛି, କେମିତି ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ଯାହାକୁ ସବୁଠୁ ସୁରକ୍ଷିତ ଆଡ଼ଭାନ୍ସ ହେଲିକପ୍ଟର ଚପର ବୋଲି କୁହାଯାଉଛି, ଏବଂ ୟା କେମିତି ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ତଦନ୍ତ କରାଯିବ। ଗୋଟେ ମାସରେ ଯଦିଓ ରିପୋର୍ଟ ଦିଆଯିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ହେଉଛି ସେଇ ଦୁଃଖଦ ମୁହୂର୍ତ୍ତର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦିଲ୍ଲୀ ବିମାନ ବନ୍ଦରରୁ। ପାଲମ ଏୟାରପୋର୍ଟର ଚିତ୍ର ଆପଣ ଦେଖିପାରୁଛନ୍ତି। 13 ଜଣଙ୍କ ପାର୍ଥିବ ଶରୀର ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚୁଛି। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ମାତ୍ର ଲ୍ୟାଣ୍ଡିଂ କରିବାର 7 ମିନିଟ୍ ପୂର୍ବରୁ ସବୁକିଛି ଶେଷ ହୋଇଗଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁଥିରେ ଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ଶେଷ ଯାତ୍ରାରେ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ମଧ୍ୟ ସେଥିରେ ଉପସ୍ଥିତ ଥିଲେ, ଯାହାଙ୍କର ମୃତ୍ୟୁ ଘଟିଛି। 11 ଜଣ ଯୋଦ୍ଧା ଯେଉଁମାନେ ଯାତ୍ରା କରୁଥିଲେ ଜେନେରାଲ ରାୱତଙ୍କ ସହିତ, ସମସ୍ତେ ଶହୀଦ ହୋଇଛନ୍ତି।